ଆଜି ଖାଇସାରି ବାସନ ଧୋଇ ସାରିଲା ପରେ ଲାଗି ଯାଇଥିଲି ମୋ କାମରେ। ଆଗରୁ କିଛି ଦିନ ତଳେ ଭିଡିଓରେ ଦେଖିଥିବେ, ମା କୋଳି ଆଣିଥିଲେ, ତାକୁ ଧୋଇ ଧୋଇକି ମୁଁ ଶୁଖେଇ ଦେଇଥିଲି। ଆଉ ତାକୁ 2ଟା 3ଟା ଖରା ଦେଇ ସାରିଲା ପରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଥିଲି। ଆଉ ଆଚାର କରିବା ପୂର୍ବରୁ କୋଳି ସବୁକୁ ମୁଁ ଫଟେଇ ଦେଇଥିଲି, କାହିଁକିନା ଭିତରକୁ ମସଲା ଯିବ, ତା ସହିତ କୋଉଠି ପୋକ ଯଦି ଗୋଟେ ଗୋଟେ ଥିବ ଦେଖାହବ। ଆଚାରରେ ଯୋଉ ମସଲା ଦିଆହବ, ମେଥି, ପାନମହୁରି, ଜିରା, ଶୁଖିଲା ଲଙ୍କା ଆଉ ଅଳ୍ପ ଦିଟା ଜୁଆଣି, ତାକୁ ଭାଜି ଦେଇକି ଗୁଣ୍ଡ କରି ନେଇ ଆସିଥିଲି। ତେଲ ଦେହରେ ହେଙ୍ଗୁ ଟିକେ, କାଶ୍ମୀର ଚିଲି ଟିକେ କଲର ହେବା ପାଇଁ ତାକୁ ଫୁଟେଇ ଦେଇଥିଲି। ଆସି ଚୁଲି ଲଗେଇକି କଢେଇଟିକୁ ବସେଇ ଦେଇଥିଲି। ଆଉ ମୋର 1.5 କିଲୋ କୋଳିକି ଅଧ କିଲୋ ଗୁଡ ନେଇଥିଲି ଆଉ 250 ଚିନି ନେଇଥିଲି। ଆଉ ତେନ୍ତୁଳି ଅଳ୍ପ କିଛି ସମୟ ଆଗରୁ ଭେଦେଇକି ରଖିଦେଇଥିଲି, ତାକୁ ଚକଟି ତା ମଣ୍ଡଟାକୁ ଦେଇ ଦେଇଥିଲି। ଆଗରୁ ତ ମୁଁ କୋଳି ଦେହରେ ଲୁଣ ଅଳ୍ପ ଗୋଳେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଥିଲି। ସହିତ ଭାଜିକି ଆଣିଥିବା ମସଲାଟିକୁ ମୁଁ ଅଧା ଦେଇଥିଲି ଆଉ ସୋରିଷ ତେଲ ଯୋଉ ଗରମ କରି ଆଣିଥିଲି ତାକୁ ମୁଁ ଦେଇ ଦେଇଥିଲି। ତାପରେ ଚୁଲିରେ ବସେଇକି ତାକୁ 10-15 ମିନିଟ୍ ତାକୁ ଏପଟ ସେପଟ କରିଥିଲି। ତାପରେ ଏପଟେ ମୋ କୁନି ନାତୁଣୀ ଆଚାର ବାସ୍ନା ପାଇକି ଆସି ମୋ କତିରେ ପହଞ୍ଚିଲା, "ଜେଜେମା, ଆଚାର କରୁଛ, ଦିଅନି, ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି।" ଚାଖିକି ମୋ କୁନି ନାତୁଣୀ କହୁଛି, "ଜେଜେମା, ଆଚାର ଟେଷ୍ଟ ବଢିଆ ହେଇଛି।" ଆଉ ତାପରେ ଦିନ ଖରାରେ ଆଣି ତାକୁ ଥୋଇ ଦେଇଥିଲି। ଭାଜିଥିବା ମସଲା ଯୋଉ ଅଧା ରଖିଥିଲି ତାକୁ ଦେଇ ଦେଇଥିଲି ଆଉ ଅଳ୍ପ ସୋରିଷ ତେଲ ଫୁଟେଇକି ଦେଇ ଦେଇଥିଲି। ଆଉ ସେମିତି କଢେଇ ସହ ଖରାରେ ମୁଁ 2-4 ଦିନ ତାକୁ ଥୋଇ ଦେଇଥିଲି। ଆଉ ଆଣିଥିବା କାଚ ବମରେ ଆଚାର ସବୁ ପୁରେଇ ଦେଇଥିଲି। ମା ଝିଅ ପଣସ ପତ୍ରରେ ଆଚାର ଟିକେ ବସି ଖାଇ ଦେଇଥିଲୁ। ଆଜିର ଆଚାର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।